ନମସ୍କାର, welcome to my channel Saraswati ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବଡ଼ ଜେଜେଙ୍କର ପିଣ୍ଡ ପଡ଼ୁଛି। ଦିଆ କେମିତି ପିଣ୍ଡ ଦେଉଛି ତା ଜେଜେଙ୍କ ପାଖରେ ବସିକି। ଆଜି ଦିବିସା, ଯାହାକି ପିଣ୍ଡ ପଡ଼ିସାରିଲା ପରେ ସମସ୍ତେ ଖାଇବେ। ସକାଳେ ପୁରା ଉପାସ ସମସ୍ତେ ରହିଛନ୍ତି। ଦିନ ସାରା ଜଳଖିଆ ଖାଇବାକୁ ପୂଜା ଚାଲିଛି। ପୂଜା ସରିଲା ପରେ ପୁଣି ରାତିରେ ଭାତ ଖିଆଯିବ। ଦିଆ କେତେ ବଦମାସି କରୁଛି ଦେଖନ୍ତୁ। ଦିଆ ଜେଜେ ଯେମିତି ପୂଜା କରୁଛନ୍ତି, ଦିଆ ସେଇଭଳିଆ ଦେଖନ୍ତୁ ପୂଜା କରୁଛି। ଦିଆର ଏବେ ଦେଖନ୍ତୁ ଯିବେ ହେଉଛି କୁକୁରକୁ ଦେବା ପାଇଁ ଖାଇବାକୁ। କୁକୁର ପିଣ୍ଡ ବାହାରେ ପକାଇବା ପାଇଁ କୁକୁର ସାଙ୍ଗେ ସାଙ୍ଗେ ଆସିକି ଏଠି ବସିଛି ଦେଖନ୍ତୁ, ଜଗିକି ଖାଇଦେବ ଆସିକି। ସେ ବଦମାସି ହେଉଛି, ପଛେ ପଛେ ଚାଲିଛି। ପୁଣି ପୂଜାରେ ବସିଗଲା ଦିଆ। କରେଣ୍ଟ ନାହିଁ ନା, ଅନ୍ଧାର, ସେଥିପାଇଁ ଦେଖାଯାଉନି। ଯାଇକି ମୋବାଇଲ ଲାଇଟ୍ରେ ଯେତିକି ଭିଡ଼ିଓ କରିପାରିଛି ଆପଣଙ୍କୁ ଦେଖେଇବି। ଯାଇକି ଦିଆ କେଉଁ ଭଳିଆ ବଦମାସି କରୁଛି ଦେଖନ୍ତୁ। ବା ଗୋଟେ ପ୍ରକାର ତ ବଦମାସି ମାନେ କହିବାକୁ ନୁହେଁ, କିନ୍ତୁ ଆଉ ଗୋଟେ ପ୍ରକାର ଯାହା ହଉ ବଦମାସି ଏଇ ସମୟରେ କରିଥାନ୍ତା, କିନ୍ତୁ ଧୀରେ ଧୀରେ ଭାବରେ ଯାହା ପୂଜାରେ ବସିଯାଇଛି। ଯେଉଁ କୌଣସି ବି ପୂଜା ହେଲେ ଦିଆ ପ୍ରଥମେ ବସିବ, ଆଉ କିଏ ବସୁ କି ନ ବସୁ। ଯେଉଁ ପୂଜା ହେଲେ, ସେ ପିଣ୍ଡ ପଡ଼ୁ କି ଯାହା ବି ହଉ, ଦିଆ ପୂଜା ନିହାତି କରିବ। ସଂକଳ୍ପ ବି କରିବ, କୁଶବଟ ବି ପିନ୍ଧିବ, ସବୁ କରିବ, ସବୁ ପୂଜା ବିଧି ଜଣା। ପୂଜା ସରିବା ସରିବା ଉପରେ ହେଲାଣି। ପୂଜା ଏବେ ବର୍ତ୍ତମାନ ସରିଯିବ। ଆଜ୍ଞା, ହୋମ କରୁଛି। ନନା ଚାଉଳ ପକାଉଛନ୍ତି। ଚାଉଳ ନ ପକେଇଲେ ସେ ଉଠିବନି। ତ ଏବେ ଉଠିବ ବର୍ତ୍ତମାନ। ମାଛ ଆସିକି ପହଞ୍ଚିଲା ଦେଖନ୍ତୁ। ରୋଷେଇ ଆରମ୍ଭ ହେଇଗଲାଣି। କ'ଣ ଆଇଟମ୍ ଅଛି? ଡାଲି, ଖଟେଇ, ମାଛ ଫ୍ରାଏ ହେଇଛି। ହୋଟେଲ ଲୋକ ଆସି ଖାଇଲେଣି। ଦେଖନ୍ତୁ, ଭାତ କ'ଣ କର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଚ୍ୟାନେଲ୍ ଟିକେ। ନମସ୍କାର।